ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ସ୍ମୃତି ସାନ୍ତ୍ୱନା ସାହିତ୍ୟ ପତ୍ରିକାର ଡିଜିଟାଲ ଆସର ପାଇଁ ମୁଁ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି କରୋନା ଅନୁଭୂତି ଉପରେ ପର୍ଯ୍ୟବସିତ ମୋର ଗୋଟିଏ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ କରୋନା କଟକଣାରେ ମହାପ୍ରଭୁ। ସମସ୍ତେ କରୋନାରେ ପ୍ରଭାବିତ ହୋଇଥିଲେ। ଏପରିକି ପ୍ରଭୁ ଜଗନ୍ନାଥ ମଧ୍ୟ ମନ୍ଦିର ସବୁ ତାଲା ପଡ଼ିଥିଲା, ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି ହୋଇଥିଲା। ତେଣୁ ସେହି ସମୟରେ ଶ୍ରୀମନ୍ଦିରରେ କି ପ୍ରକାର ପରିସ୍ଥିତି ଥିଲା ତାକୁ ନେଇ ଏଇ ଗଳ୍ପଟି କରୋନା କଟକଣାରେ ମହାପ୍ରଭୁ। ଶୁଣନ୍ତୁ। ଶ୍ରୀମନ୍ଦିର ପ୍ରଶାସନ କମିଟିର ମିଟିଂ ଚାଲିଥିଲା। ମୁଖ୍ୟ ପ୍ରଶାସକ ଶ୍ରୀମାନ ବଳଭଦ୍ର ତ୍ରିପାଠୀ ବଡ଼ ଜୋରରେ ପାଟି କରି କହୁଥିଲେ, କ'ଣ ଲାଭ ହେଲା ଶନିବାର ରବିବାର 2 ଦିନ କଟକଣା କରି? ମୋ କଥାକୁ ସେତେବେଳେ ଖାତିର କରାଗଲାନି। ମୁଁ କହୁଥିଲି ସମ୍ପୂର୍ଣ୍ଣ କଟକଣା ଦରକାର। ଏବେ ଦେଖନ୍ତୁ, 80 ଜଣ ପୂଜକ ଦଇତାପତି କରୋନା ଆକ୍ରାନ୍ତ ବୋଲି ଚିହ୍ନଟ ହୋଇଛନ୍ତି। ତାଙ୍କ ତଳ ଅଫିସର ଦିଗମ୍ବର ବାବୁ ଟିକେ ସାହସ କରି କହିଲେ, ଆଜ୍ଞା, ସବୁ ଦର୍ଶନାର୍ଥୀଙ୍କ ଠାରୁ କରୋନା ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ନହେଲେ RT-PCR negative certificate କଡ଼ାକଡ଼ି ଯାଞ୍ଚ କରାଯାଉଥିଲା। ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରରେ 10 ଜଣ ସ୍ୱାସ୍ଥ୍ୟକର୍ମୀ ଦୁଇଟି ଗ୍ରୁପରେ ଦୁଇଟି କ୍ୟାବିନ୍ ଭିତରେ ବସି ଧାଡ଼ି କରି ଜଣ ଜଣକା ପରୀକ୍ଷା କରି ଛାଡ଼ୁଥିଲେ। ସମସ୍ତଙ୍କର ଟେମ୍ପରେଚର, ଅକ୍ସିଜେନ୍ କନସେନ୍ଟ୍ରେସନ୍ ଲେବୁଲ୍। ହେଲେ ବି ତାଙ୍କ ବାକ୍ୟ ନ ଶୁଣୁଣୁ ଟିକେ ଗର୍ଜିବା ସ୍ୱରରେ କହିଲେ ବଳଭଦ୍ର ତ୍ରିପାଠୀ, ଛାଡ଼ ଛାଡ଼, ସେ ସଫେଇ ଆଉ ଦରକାର ନାହିଁ। ମୁଁ ଜାଣେ RT-PCR negative report କେମିତି 500 ଟଙ୍କାରେ ମିଳୁଛି। ଆପଣ କ'ଣ ଜାଣିନାହାନ୍ତି? ଆଉ ଯାଞ୍ଚ, ଏ କରୋନା ଭୂତାଣୁ ତ କେମିତି ଏମିତି ସେମିତି ଜାଗାରେ ଲୁଚି ରହୁଛି ଯେ ସ୍ୱାବ୍ ଟେଷ୍ଟରେ ବି ଜଣାପଡ଼ୁନି। କି ଯାଞ୍ଚ, କି ଲାଭ ତାର? ଦଇତାପତିଙ୍କ ପକ୍ଷରୁ ନେତା ହୋଇ ମିଟିଂରେ ଯୋଗ ଦେଇଥିବା ରାମେଶ୍ୱର ପଣ୍ଡା ନିଜ ଚନ୍ଦନ ଚର୍ଚ୍ଚିତ କପାଳରେ କର ସଞ୍ଚାଳନ କରି କହିଲେ, ଆଜ୍ଞା ବୁଝିଲେ, ଖାଲି ଯାତ୍ରୀମାନଙ୍କ ଠଉଁ ଏ ରୋଗ ଆସୁଛି ବୋଲି କେମିତି କହିପାରିବା? ମନ୍ଦିରର ସବୁ ସେବାୟତ ଦଇତାପତି ପୁରୀ ସହରରେ ନିଜ ଘରେ ସମାଜ ଭିତରେ ରହୁଛନ୍ତି ନା ନାହିଁ? ସେମାନେ ଯଦି ସିଆଡ଼ୁ ରୋଗ ଆଣିବେ କିଏ କ'ଣ କରିପାରିବ? ମହାପ୍ରଭୁ ନିଜେ ଏ ଖେଳ ଭିଆଇଛନ୍ତି, ତାକୁ କେଉଁ କଟକଣା ରୋକିବ ଆଜ୍ଞା? ସମସ୍ତେ ତାଙ୍କ କଥାକୁ ସମର୍ଥନ କରି ମୁଣ୍ଡ ହଲେଇଲେ। ଯଦିଓ ତାଳି ମାରିବାକୁ ସମସ୍ତଙ୍କ ହାତ ଖଲଖଲ ହେଉଥିଲା, ମୁଖ୍ୟ ଶାସକଙ୍କ ତୋଡ଼ ଡରରେ ଖାଲି ମୁଣ୍ଡ ଟୁଙ୍ଗାରି ଚୁପ୍ ରହିଲେ। ଆଉ ଜଣେ ମେମ୍ବର କହିଲେ, ଏ ସାରା ବିଶ୍ୱ ତ ମହାପ୍ରଭୁଙ୍କ ସୃଷ୍ଟି। ଜନ୍ମ ମରଣ, ରୋଗ ବୈରାଗ, ସୁଖ ଦୁଃଖ ତ ସେଇ କାଳିଆର ଲୀଳା। ମଣିଷ ହାତରେ କ'ଣ କିଛି ଅଛି ଆଜ୍ଞା? ମୁଖ୍ୟ ପ୍ରଶାସକ ତ୍ରିପାଠୀ ସାହେବ ନିଜ ବାମ ହାତକୁ ଟେବୁଲ ଉପରେ ବାଡ଼େଇ କହିଲେ, ଠିକ୍ ଅଛି, ଆମର କାହାରି କିଛି କରିବା ଦରକାର ନାହିଁ। ସମସ୍ତେ ହାତ ଯୋଡ଼ି କାଳିଆ ଆଗରେ ଅଧିଆ ପଡ଼। ସେଆଡ଼େ ଗାଁ ଗାଁରେ ଲୋକ ପୋକ ମାଛି ପରି ମରୁଛନ୍ତି, ମରନ୍ତୁ। ଏ ଛାଡ଼ନ୍ତୁ ସାର୍, ଆଗକୁ ଝୁଲଣ ଯାତ୍ରା, ଅକ୍ଷୟ ତୃତୀୟା ଆସୁଛି, ବହୁତ ଭିଡ଼ ହୁଏ ଶ୍ରୀଜୀଉଙ୍କ ଦର୍ଶନ ପାଇଁ। କ'ଣ କରାଯିବ, କାର୍ଯ୍ୟକ୍ରମ ପନ୍ଥା ପ୍ରତି ଧ୍ୟାନ ଦିଆଯାଉ, କହିଲେ ଶ୍ରୀମାନ ବ୍ରଜସୁନ୍ଦର ମିଶ୍ର, ଯିଏ ସେଠାରେ ପୁରୀ ମନ୍ଦିର ଗଜପତି ମହାରାଜାଙ୍କ ପ୍ରତିନିଧିତ୍ୱ କରୁଥିଲେ। କାରଣ ଗଜପତି ଓ ତାଙ୍କ ପୁରା ପରିବାର କରୋନା ପୀଡ଼ିତ ହୋଇ ଗୃହବନ୍ଦୀ ରହିଥିଲେ। ମୁଖ୍ୟ ପ୍ରଶାସକ ତ୍ରିପାଠୀ ସାହେବ ଦଇତାପତିଙ୍କ ନେତା ପଣ୍ଡାଙ୍କୁ ଚାହିଁ କହିଲେ, ଆଜ୍ଞା, ଅକ୍ଷୟ ତୃତୀୟାରେ ରଥଖଳାରେ ଯେଉଁମାନେ କାମ କରିବେ, ଆଜି ସନ୍ଧ୍ୟା ସୁଦ୍ଧା ମୋତେ ସେମାନଙ୍କ ନାଁ ଠିକଣା ତାଲିକା ଦିଅନ୍ତୁ। ମୁଁ ନିଜେ ସେମାନଙ୍କର କୋଭିଡ଼ ପରୀକ୍ଷା ଦାୟିତ୍ୱ ନେବି। ଦିଗମ୍ବର ବାବୁ, ଆପଣ ଚନ୍ଦନ ଯାତ୍ରା କମିଟିର ମୁଖ୍ୟ ରହିଲେ। ତିନି ଠାକୁର କେମିତି ନାବରେ ବିଜେ ହେବେ, ଶୃଙ୍ଖଳାର ସହିତ ଚାପ ହେବ ତାହା ବୁଝିବେ। ଆପଣଙ୍କ ଟିମ୍ର ମେମ୍ବରମାନେ ଦର୍ଶକଙ୍କୁ କଣ୍ଟ୍ରୋଲ କରିବେ। ସମସ୍ତେ ଧ୍ୟାନ ଦିଅନ୍ତୁ। ବଡ଼ ଠାକୁରଙ୍କର ନୀତିକାନ୍ତି ଯେ ପ୍ରକାର ହେବା ଉଚିତ ସେ ପ୍ରକାର ହେବ, ସେଥିରେ କିଛି ହେଳା କରିବାର କାରଣ ନାହିଁ। ସଭାରେ ବସିଥିବା ସମସ୍ତେ ମୁଖ୍ୟ ଶାସକଙ୍କ ଏହି କଥାପଦକୁ ତାଳି ଦେଇ ସ୍ୱାଗତ କଲେ। ରାମେଶ୍ୱର ପଣ୍ଡା ଦୁଇ ହାତ ମୁଣ୍ଡ ଉପରକୁ ଟେକି ସମର୍ପଣ ଭଙ୍ଗୀରେ କହିଲେ, ହେ ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର, ଏ ଜଗତକୁ ଉଦ୍ଧାର। ଧନ୍ୟବାଦ, ନମସ୍କାର।